ଜୟପୁର ରେ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଜୟପୁର ନିର୍ବାଚନ ମଣ୍ଡଳୀରେ 238 ଗୋଟି ବୁଥରେ 2,14,616 ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି। ଏଥିମଧ୍ୟରୁ 1,39,098 ଜଣ ପୁରୁଷ, 1,10,544 ଜଣ ମହିଳା ଏବଂ 34 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ 19 ଗୋଟି ସଖୀ ବୁଥ୍ ଏବଂ 4ଟି ୟଙ୍ଗ ବୁଥ୍ ସ୍ଥାପନ କରାଯାଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜୟପୁର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ନିଜ ବୁଥକୁ ଯାଇ ନିଜର ମତଦାନ କରିବା ସହିତ ଜୟପୁର ଭୋଟର୍ସମାନଙ୍କୁ ଅଧିକରୁ ଅଧିକ ମତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀରେ କେତୋଟି ବୁଥରେ ଭୋଟିଂ ମେସିନ୍ର ଯାନ୍ତ୍ରିକ ତ୍ରୁଟି ହୋଇଥିବା କାରଣରୁ ମତଦାତାମାନେ ନିଜର ମତ ସାବ୍ୟସ୍ତ କରିବାରେ ବିଳମ୍ବ ହୋଇଥିଲେ। ମତଦାନ କେନ୍ଦ୍ରଗୁଡ଼ିକରେ ଶାନ୍ତି ଏବଂ ଶୃଙ୍ଖଳା ନିମନ୍ତେ ଜୟପୁର ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ଜୟପୁର ନିର୍ବାଚନ ମଣ୍ଡଳୀରେ 77.48% ମତଦାନ ହୋଇଥିଲା। କିଛି ଅଞ୍ଚଳରେ ବହୁ ସମୟ ଧରି ଭୋଟିଂ ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଥିଲା। ଅନ୍ୟପଟେ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତ କୁମାର ବର୍ମା ମଧ୍ୟ କଡ଼ାକଡ଼ି ଭାବରେ ପାଟ୍ରୋଲିଂ କରି ପ୍ରଶାସନର ନିୟମ ପାଳନ କରିବାକୁ କହି କୌଣସି ଦଳୀୟ ଚିହ୍ନ ରହିଥିବା ଚିରିକୁଟିଗୁଡ଼ିକୁ ବଣ୍ଟନ କରିପାରିବେ ନାହିଁ ବୋଲି ସମସ୍ତଙ୍କୁ ତାଗିଦ କରିଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ରିଟର୍ଣ୍ଣିଂ ଅଧିକାରୀ ପ୍ରଭାତ କୁମାର ପରିଡ଼ା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ରଙ୍କ ଦ୍ୱାରା 2024 ନିର୍ବାଚନଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଜୟପୁର ଉପଖଣ୍ଡ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, ଜି9।